ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ବଢ଼ିଛି। ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା। କୋର୍ଟରେ ହାଜର ହୋଇ ଦେଇଛନ୍ତି ବିସ୍ଫୋରକର ବୟାନ। କୋର୍ଟଙ୍କ ଆଗରେ ପ୍ରଶ୍ନ କରିଛନ୍ତି, ଆମେ ଜେଲ୍ ଭିତରେ ହେଲେ ଆମ ନାଁରେ ଯିଏ ଅଭିଯୋଗ ଦେଇଥିଲା ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଯୁକ୍ତି କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରୁମ୍ରେ ଅର୍ଚ୍ଚନାଙ୍କର ଯେଉଁ ଯୁକ୍ତି ରହୁଛି ତାପରେ ଯଦି ନଜର ପକାଇବା, ସେ କହିଛନ୍ତି କି ମାଇ ଲର୍ଡ, ଯିଏ ଅଭିଯୋଗ କରିଥିଲେ ସେ ବାହାରେ ବୁଲୁଛନ୍ତି, ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ଭିତରେ ଅଛୁ। ଏହାର ଭିତରେ ଏଣେ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି, ଏଭଳି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କର ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖି କୋର୍ଟ କହିଥିଲେ ତାଙ୍କୁ ଅର୍ଡର କରାଯିବ। ତେବେ ଅର୍ଚ୍ଚନା ମାମଲାରେ କୋର୍ଟରେ କଣ ହେଲା ତାପରେ ଯଦି ନଜର ପକାଇବା, ବିଶେଷ ଭାବରେ ଅର୍ଚ୍ଚନା ନାଗ ମାମଲାରେ ଏକ କିଛି ଦିନର ନୀରବତା ପରେ ପୁଣି ଏକ ଚର୍ଚ୍ଚା ବଢିଛି। ବିଶେଷ ଭାବରେ ସିବିଆଇ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା। କୋର୍ଟରେ ହାଜର ହୋଇ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଶ୍ରଦ୍ଧାଞ୍ଜଳି କେଉଁଠି ଅଛନ୍ତି, ଯେତେବେଳେ ସେ ଭିତରେ ଅଛନ୍ତି, ଶ୍ରଦ୍ଧାଞ୍ଜଳି କେଉଁ ପରି ଭାବରେ ବାହାରେ ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା।
ଲୁଗା ବ୍ୟବସାୟୀ ହନିମୁନ ପ୍ୟାକେଜରେ ପଠାଇଛନ୍ତି। ସୌଭାଗ୍ୟ ମିଶ୍ର ଟାଉନର ଜଣେ ଲୁଗା ବ୍ୟବସାୟୀ ତା ସାଥିରେ
କିଏ ହନିମୁନ ଯାଇଥିଲା? କୁହନ୍ତୁ, କୁହନ୍ତୁ।
ତାକୁ ଦିଅନ୍ତୁ।
ଏମିତି କାଇଁ ହଉଛ ଭାଇ?
ଆରେ ଏମିତି କାଇଁ ହଉଛ?
ହନିମୁନ କିଏ ଯାଇଥିଲା ମ୍ୟାଡ଼ାମ? କିଏ ଯାଇଥିଲା ମ୍ୟାଡ଼ାମ? କିଏ ଯାଇଥିଲା
ମ୍ୟାଡ଼ାମ? କିଏ କାହା ଘଣ୍ଟ ଘୋଡଉଛି? ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲା ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା ଖାଇବା ପାଇଁ ଯାଇଥିଲା।
ଘଣ୍ଟ ଘୋଡଉଛି। ହନିମୁନ କିଏ ଯାଇଥିଲା? କିଏ ଯାଇଥିଲା? ହନିମୁନ କିଏ ଯାଇଥିଲା? ପୋଲିସ ଅତ୍ୟାଚାର କରୁଛି। କିଏ?
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଅର୍ଚ୍ଚନା ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ରଖିଛନ୍ତି ତାକୁ ନେଇ ଚର୍ଚ୍ଚା କରାଯାଉଛି। ବିଶେଷ ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା ନାଗ। ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି ଏକଥା କହିଛନ୍ତି ଅର୍ଚ୍ଚନା ଏବଂ ଆହୁରି ଅନେକ କିଛି ଖୁଲାସା ମଧ୍ୟ କରିଛନ୍ତି। କଣ ହେଉଛି ଏ ବାବଦରେ ସୂଚନା ସୌଭାଗ୍ୟ?
ଦେଖନ୍ତୁ, ଯେତେବେଳେ ଆଜି ହଠାତ୍ ଅର୍ଚ୍ଚନା ନାଗକୁ ହାଜର କରାଗଲା ସିବିଆଇ ୱାନ୍ କୋର୍ଟରେ, କୋର୍ଟ ଭିତରେ ସେ ଆଜି ସିଧାସଳଖ ଟାର୍ଗେଟ କରିଥିଲେ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ସିଧାସଳଖ କହିଥିଲେ ଯେ କାହିଁକି ତାଙ୍କୁ ହାଜର କରାଯାଉନାହିଁ ଏବଂ କାହିଁକି ସେ ହାଜର ହେଉନାହାନ୍ତି, ସେ ନେଇ ମାନ୍ୟବର କୋର୍ଟକୁ ମଧ୍ୟ ଜଣାଇଥିଲେ। ଏବଂ ସେ କହୁଥିଲେ ସେ ବାହାରେ ବୁଲୁଛନ୍ତି କିନ୍ତୁ ଆମେ ଜେଲ ଭିତରେ ଅଛୁ ଏବଂ ସିଏ ତାଙ୍କ ନାଁରେ ଯେହେତୁ କମ୍ପ୍ଲେନ ଦେଇଛନ୍ତି ଏବଂ ସିଏ ଯେହେତୁ ଇଡିରେ ଗୋଟେ ଅଭିଯୁକ୍ତ ହେଇକି ଅଛନ୍ତି, ସେ କାହିଁକି ଆସିକି ପହଞ୍ଚୁନାହାନ୍ତି? ଏବଂ କୋର୍ଟ ଜଣେଇଥିଲେ ଯେ ସେ ଖୁବ୍ ଶୀଘ୍ର ଅର୍ଡର କରିବେ ବୋଲି। କିନ୍ତୁ ବଡ ଜିନିଷ ହଉଛି, ଯେତେବେଳେ ହଠାତ୍ ଆଜି କୋର୍ଟ ରୁମରୁ ବାହାରିଲେ, ସେଇ ସମୟରେ ଗଣମାଧ୍ୟମ ଆଗରେ କିଛି ବିସ୍ଫୋରକ ବୟାନ ଦେଇଥିଲେ ଯେ ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରି କହିଥିଲେ ଯେ ସେ କାହିଁକି ବାହାରେ ବୁଲୁଛନ୍ତି ଏବଂ ଛତ୍ରଛାୟା ତଳେ ରଖାଯାଉଛି। ତେବେ ସେ ସିଧାସଳଖ କାହାର ନାଁ କହିନଥିଲେ ସତ, କିନ୍ତୁ ତାକୁ ଘଣ୍ଟ ଘୋଡ଼ା ଯାଉଛି ଏବଂ ଜଣଙ୍କ ଛତ୍ରଛାୟା ତଳେ ସେ ରହିଛନ୍ତି ଏକଥା ସେ କହୁଛନ୍ତି। ତେବେ ଛତ୍ରଛାୟା ତଳେ ରହୁଛନ୍ତି ବୋଲି ତାଙ୍କୁ ଗିରଫ କରାଯାଉନି ଏ କଥା ମଧ୍ୟ ସେ କହିଛନ୍ତି। ବିଶେଷ କରିକି ଶ୍ରଦ୍ଧାଞ୍ଜଳିକୁ ହନିମୁନ ପ୍ୟାକେଜରେ ପଠାଯାଇଥିଲା ଏବଂ ଓଲ୍ଡ ଟାଉନ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ଯାହା ନାଁ ହଉଛି ସୌଭାଗ୍ୟ ମିଶ୍ର ବୋଲି କହିଛନ୍ତି, ଜଣେ ଲୁଗା ବ୍ୟବସାୟୀ ବୋଲି କହିଛନ୍ତି, ଏ କଥା ମଧ୍ୟ ସେ ଉଠେଇଛନ୍ତି। ଅନ୍ୟପଟେ ଅକ୍ଷୟ ପରିଜାଙ୍କୁ ନେଇକି ମଧ୍ୟ ବିଭିନ୍ନ କଥା ଉଠେଇଛନ୍ତି। ଜଣେ 23 ବର୍ଷୀୟ ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କକୁ ଯୋଡିଛନ୍ତି ଏବଂ ଏମିତିକି ଏଇ ଶ୍ରଦ୍ଧାଞ୍ଜଳି ନାଁରେ ଯେହେତୁ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କାହିଁକି ଗିରଫ କରାଯାଇ ଏ କଥା ମଧ୍ୟ କହିଛନ୍ତି। ଅନେକ ଗୁଡ଼ିଏ କଥା ଭିତରେ ପୋଲିସ ତାଙ୍କୁ ସୁରକ୍ଷା ବଳୟ ଭିତରେ ନେଇକି ଯାଇଛି, କିନ୍ତୁ ଆଗକୁ ସେ ବଡ ଖୁଲାସା କରିବେ ଏବଂ ଆଗକୁ ବହୁତ କିଛି ତଥ୍ୟ ଦେଇପାରନ୍ତି। ଏପରିକି ଯଦି ଦେଖିବା, ବିନା କ୍ୟାମେରାରେ ମଧ୍ୟ ସେ ବହୁତ କିଛି କଥା ହେଇଛନ୍ତି। ବିନା କ୍ୟାମେରାରେ ସେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ଯେ ହୁଏତ ମତେ ଷଡଯନ୍ତ୍ର କରି ଭିତରେ ମାରି ଦିଆଯାଇପାରେ, ସେଥିପାଇଁ କି କିଏ ଦାୟୀ ରହିବ ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। କିନ୍ତୁ ବହୁତ ଦିନ ବ୍ୟବଧାନ ପରେ ଯେତେବେଳେ ଆଜି ସେ ମୁହଁ ଖୋଲିଛନ୍ତି, ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା, ନିଶ୍ଚିତ ଭାବରେ ବହୁତ ଗୁଡିଏ ତଥ୍ୟ ବର୍ତ୍ତମାନ ସେ ପଦାକୁ ଆସିଲେ ବହୁତ ଗୁଡିଏ ତଥ୍ୟ ଦେଇପାରନ୍ତି ବା କୋଉମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରାଯାଉଛି, କାହା ଛତ୍ରଛାୟା ତଳେ ତାଙ୍କୁ ରଖାଯାଇଛି ବା କିଏ ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରୁଛି, ହୁଏତ ତା ନାଁ କହିନାହାନ୍ତି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛନ୍ତି ୟା ପଛରେ ଆଉ କିଛି ଲୋକ ରହିଛନ୍ତି ଏବଂ ଏମାନେ ପୁରା ଷଡଯନ୍ତ୍ର କରି ତାଙ୍କୁ ହତ୍ୟା କରିବେ ଜେଲ ଭିତରେ, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ ବା କ୍ୟାମେରା ଆଗରେ ନ କହିଥିଲେ ମଧ୍ୟ ବ୍ୟାକ୍ କ୍ୟାମେରାରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଆଜି ଗଣମାଧ୍ୟମକୁ ଦେଇଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଛନ୍ତି ଏବଂ ବିଶେଷ ଭାବରେ ଆମେ ଯଦି କହିବା, ସିବିଆଇ କୋର୍ଟରେ ଯେତେବେଳେ ହାଜର ହୋଇଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ, ଅନେକ କିଛି ପ୍ରଶ୍ନ ସେ ପଚାରିଛନ୍ତି। କୋର୍ଟ ରୁମ୍ରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ ମଧ୍ୟ କରିବାକୁ ପଛାଇ ନାହାନ୍ତି ଅର୍ଚ୍ଚନା। ଏହାର ଭିତରେ ଶ୍ରଦ୍ଧାଞ୍ଜଳି ବାହାରେ ବୁଲୁଛି ଏ ବାବଦରେ ଯେତେବେଳେ ଅର୍ଚ୍ଚନା କହିଛନ୍ତି, ସେତେବେଳେ ରିଆକ୍ସନ କଣ ଆସିଥିଲା, ଅର୍ଥାତ୍ କୋର୍ଟ କଣ କହିଥିଲେ ଏ ବାବଦରେ?
ଦେଖନ୍ତୁ, ସେ ସିଧାସଳଖ କୋର୍ଟକୁ ଜଣେଇଥିଲେ ଯେ ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କ ନାଁରେ ଅଭିଯୋଗ କରିଥିଲେ, କିନ୍ତୁ ଯେତେବେଳେ ପିଏମଏଲଏ ଆକ୍ଟ ଯାହା ରହିଛି ଇଡିର, ଯେଉଁ ବଳରେ କି ତାଙ୍କୁ ବର୍ତ୍ତମାନ ଖୋଜୁଛି, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି କୋଉଠି ତାହା ଜଣା ପଡୁନି। ତ ସେଥିପାଇଁ କି କୋର୍ଟକୁ ଜଣେଇଥିଲେ ଏବଂ କୋର୍ଟ କହିଥିଲେ ଯେ ଖୁବ ଶୀଘ୍ର ନୋଟିସ କରାଯିବ ବା ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି ବୋଲି ସେ କଥା ମଧ୍ୟ ଶ୍ରଦ୍ଧାଞ୍ଜଳି କରାଯାଇଛି ବୋଲି ଅର୍ଚ୍ଚନା ନାଗ କହିଛନ୍ତି। ତେବେ ଯେହେତୁ ହଠାତ୍ ବିଭିନ୍ନ ଲୋକଙ୍କ ଆଡକୁ ଇଙ୍ଗିତ କରୁଛନ୍ତି, ବ୍ୟବସାୟୀଙ୍କ କଥା କହୁଛନ୍ତି ଏବଂ ଏଥିରେ ଅକ୍ଷୟ ପରିଜାଙ୍କ ନାଁରେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି, ତ ଏଥିରେ ବର୍ତ୍ତମାନ ସୁଦ୍ଧା ହୁଏତ ସେ ଇନଭେଷ୍ଟିଗେସନକୁ ନେଇ ପ୍ରଶ୍ନ ଉଠେଇଛନ୍ତି ବା ତଦନ୍ତକାରୀ ସଂସ୍ଥା, ତଦନ୍ତ କରୁଥିବା ଅଫିସର ଏମାନଙ୍କୁ ନେଇକି ହୁଏତ ଯେତେବେଳେ ଟାର୍ଗେଟ କରିଛନ୍ତି। କାହିଁକି ନା ଯେତେବେଳେ ତାଙ୍କ ଘଟଣାର ତଦନ୍ତ ଚାଲିଛି, ଏଥିରେ ଏତିକି ଅଭିଯୁକ୍ତ ନୁହନ୍ତି, ଆଉ ଏକାଧିକ ଅଭିଯୁକ୍ତ ମଧ୍ୟ ଥାଇପାରନ୍ତି। ତ ସେ ସିଧାସଳଖ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କୁ ଟାର୍ଗେଟ କରିଛନ୍ତି, ତ ଏଥିରେ ଶ୍ରଦ୍ଧାଞ୍ଜଳିଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି କି, ଏମିତି ନେଇକି ପ୍ରଶ୍ନ ଉଠେଇବା ମଧ୍ୟ ସ୍ୱାଭାବିକ କଥା।
ଓକେ, ତେବେ ସୌଭାଗ୍ୟ, ୟାର ଭିତରେ ସେ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଛତ୍ର ଛାୟା ତଳେ ରହୁଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। କିଏ ସେ ବ୍ୟକ୍ତି ଯିଏକି ଶ୍ରଦ୍ଧାଞ୍ଜଳିକୁ ପ୍ରୋଟେକ୍ଟ କରୁଛନ୍ତି, ଏ ବାବଦରେ କିଛି ସେ କହିଛନ୍ତି କି?
ଦେଖନ୍ତୁ, ସେ ଏକଥା କହିଛନ୍ତି ଯେ ଶ୍ରଦ୍ଧାଞ୍ଜଳି କୁ ଛତ୍ରଛାତ୍ରରେ ରଖାଯାଇଛି, କିଛି ଲୋକ ତାଙ୍କୁ ଘଣ୍ଟ ଘୋଡଉଛନ୍ତି, ଏକଥା ମଧ୍ୟ କହିଛନ୍ତି। ଯେତେବେଳେ ବାରମ୍ବାର ତାଙ୍କୁ ପଚରା ଯାଇଛି ଯେ ସେମାନେ କିଏ, କାହା ନାଁ ବର୍ତ୍ତମାନ ସେ କହିନାହାନ୍ତି। ହୁଏତ ମଝିରେ ମଝିରେ ଏଇଭଳି ଯୋଉ ବିସ୍ଫୋରକ ବୟାନ ଦଉଛନ୍ତି, ସେ କାହାକୁ ଟାର୍ଗେଟ କରୁଛନ୍ତି ତାହା ଜଣା ପଡୁନି। କିନ୍ତୁ ସେ ବିଭିନ୍ନ ସମୟରେ ଜଣ ଜଣଙ୍କ ନାଁ ମଧ୍ୟ ପଦାକୁ ଆଣିଛନ୍ତି। ଯେମିତିକି ଆଜି ଯଦି ଦେଖିବା, ଓଲ୍ଡ ଟାଉନ ଜଣେ ଲୁଗା ବ୍ୟବସାୟୀଙ୍କ କଥା କହୁଛନ୍ତି, ଅକ୍ଷୟ ପରିଜାଙ୍କ କଥା ମଧ୍ୟ କହୁଛନ୍ତି। ତ ଏଥିରେ କଣ କୁହାଯାଇ ପାରିବ ଯେ ମଝିରେ ମଝିରେ ଯୋଉ ବିସ୍ଫୋରକ ବୟାନ ଦିଆଯାଉଛି, ଏଥିରେ କୁହାଯାଇ ପାରିବ ଯେ ଶ୍ରଦ୍ଧାଞ୍ଜଳିଙ୍କ ପଛରେ କିଏ ରହିଛି ବା ତଦନ୍ତକାରୀ ସଂସ୍ଥା ହୁଏତ ତଦନ୍ତ ଠିକ ସେ କରୁନାହିଁ। ଯଦି ଚାହିଁଥାନ୍ତେ ତଦନ୍ତକାରୀ ସଂସ୍ଥା ହୁଏତ ତାଙ୍କୁ ବାନ୍ଧି ପାରନ୍ତେ, ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି ତାକୁ ହୁଏତ ଡକେଇ ପାରନ୍ତେ। ତ ଏବେ ଯୋଉ କୁହାଯାଉଛି ଯେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରୋଟେକ୍ସନ ଦିଆଯାଉଛି ଏବଂ କାହିଁକି ପ୍ରୋଟେକ୍ସନ ଦିଆଯାଉଛି, ୟା ପଛରେ କିଏ ରହିଛି ଏବଂ କାହିଁକି ଏ ଗୋଟେ ଚକ୍ରାନ୍ତ କରାଯାଉଛି, ଏ ପ୍ରଶ୍ନ ସେ ଉଠେଇଛନ୍ତି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ନିଜେ ଅଭିଯୁକ୍ତ, ସେ ବହୁତ ଗୁଡିଏ ତଥ୍ୟଭିତ୍ତିକ ପ୍ରମାଣ ହୁଏତ ଆଗକୁ ଦେଇପାରନ୍ତି, ଏ କଥା ମଧ୍ୟ କୁହାଯାଇ ପାରିବ।
ନିହାତି ଭାବରେ ସେ ଅନେକ ତଥ୍ୟଭିତ୍ତିକ ପ୍ରମାଣ ଆଗକୁ ଦେଇପାରନ୍ତି। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଶ୍ରଦ୍ଧାଞ୍ଜଳିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା ନାଗ। ଏହାର ଭିତରେ ବଡ଼ କଥା କୁହାଯାଉଛି କି ଅର୍ଚ୍ଚନା ମାମଲାରେ କୋର୍ଟ ରୁମ୍ରେ ପ୍ରକୃତରେ ହେଇଥିଲା କଣ, ତାପରେ ଯଦି ନଜର ପକାଇବା, କୋର୍ଟ ରୁମ୍କୁ ଯେତେବେଳେ ଆଜି ଅର୍ଚ୍ଚନାଙ୍କୁ ନିଆଯାଇଥିଲା, ସେତେବେଳେ ବିଶେଷ ଭାବରେ ସେ ପ୍ରଶ୍ନ ପଚାରିଥିଲେ କି ଶ୍ରଦ୍ଧାଞ୍ଜଳି କେମିତି ଏପର୍ଯ୍ୟନ୍ତ ବାହାରେ ବୁଲୁଛି। କୋର୍ଟରୁ ବାହାରିବା ବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବିସ୍ଫୋରକ ବୟାନ ମଧ୍ୟ ଦେଉଛନ୍ତି। ସେ କହିଛନ୍ତି ସିଧାସଳଖ ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରୁଛନ୍ତି। କହିଛନ୍ତି କାହିଁକି ଏଯାଏଁ ବାହାରେ ବୁଲୁଛି ଶ୍ରଦ୍ଧାଞ୍ଜଳି, ଛତ୍ର ଛାୟା ତଳେ ରହୁଛି ଶ୍ରଦ୍ଧାଞ୍ଜଳି ବେହେରା, କିଏ ସେ ବ୍ୟକ୍ତି ଯିଏକି ଶ୍ରଦ୍ଧାଞ୍ଜଳିକୁ ପ୍ରୋଟେକ୍ସନ ଦଉଛି, ସେଥିପାଇଁ ତାକୁ ଗିରଫ କରାଯାଉ ନାହିଁ, ଏହା ପଛରେ ଏକ ବଡ଼ ଶକ୍ତି କାମ କରୁଛି।
ସୌଭାଗ୍ୟ ମିଶ୍ର ଜଣେ ଲୁଗା ବ୍ୟବସାୟୀ ତା ସାଥିରେ
କିଏ ହନିମୁନ ଯାଇଥିଲା? କୁହନ୍ତୁ, କୁହନ୍ତୁ। ଆରେ ଏମିତି କାଇଁ ହଉଛ ଭାଇ?
ଆରେ ଏମିତି କାଇଁ ହଉଛ?
ହନିମୁନ କିଏ ଯାଇଥିଲା ମ୍ୟାଡ଼ାମ? ଚଲ ଚଲ। କିଏ ଯାଇଥିଲା ମ୍ୟାଡ଼ାମ? କିଏ ଯାଇଥିଲା
ମ୍ୟାଡ଼ାମ? କିଏ କାହା ଘଣ୍ଟ ଘୋଡଉଛି? ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲା ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା ଖାଇବା ପାଇଁ ଯାଇଥିଲା।
ହନିମୁନ କିଏ ଯାଇଥିଲା? କିଏ ଯାଇଥିଲା? ହନିମୁନ କିଏ ଯାଇଥିଲା? ପୋଲିସ ଅତ୍ୟାଚାର କରୁଛି। କିଏ କିଏ କିଏ? ପୋଲିସ।
ନିହାତି ଭାବରେ ଆପଣ ଦେଖିପାରୁଥିଲେ, ଅର୍ଚ୍ଚନା ଯେତେବେଳେ କୋର୍ଟ ରୁମ୍ରୁ ବାହାରକୁ ବାହାରୁଥିଲେ, ସେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ କିଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ନାଁ ମଧ୍ୟ କହିଛନ୍ତି। ଗୋଟେ ପଟେ ସୌଭାଗ୍ୟ ମିଶ୍ରଙ୍କର ନାଁ ସେ ସାମ୍ନାକୁ ଆଣିଛନ୍ତି, ଯିଏକି ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ। ଅକ୍ଷୟ ପରିଜା 23 ବର୍ଷୀୟ ଜଣେ ଝିଅଙ୍କ ସହିତ କଣ କରୁଥିଲେ, ଏହାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ନାଁରେ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି, ସେଥିପାଇଁ କୋର୍ଟକୁ ମୁଁ ଧନ୍ୟବାଦ ଜଣାଉଛି, ଏକଥା କହିଛନ୍ତି ଅର୍ଚ୍ଚନା ନାଗ। ବିଶେଷ ଭାବରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଅର୍ଚ୍ଚନା। କହିଛନ୍ତି କାହିଁକି ଏଯାଏଁ ବାହାରେ ବୁଲୁଛି ଶ୍ରଦ୍ଧାଞ୍ଜଳି, ଛତ୍ରଛାୟା ତଳେ ରହୁଛି ଶ୍ରଦ୍ଧାଞ୍ଜଳି ବେହେରା, ଯେଉଁଥିପାଇଁ ତାକୁ ଗିରଫ କରାଯାଉ ନାହିଁ, ଏହା ପଛରେ ଏକ ବଡ଼ ଶକ୍ତି କାମ କରୁଛି, ତାକୁ ଜାଣିଶୁଣି ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ଶ୍ରଦ୍ଧାଞ୍ଜଳିକୁ କିଏ ଘଣ୍ଟ ଘୋଡ଼ାଉଛି ଏବଂ ସେ ବ୍ୟକ୍ତି ଜଣକ କିଏ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
23 ବର୍ଷର ଝିଅକୁ ଇଏ କରିବା ପାଇଁ 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।